ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣମାନେ ସମସ୍ତେ ନବୋଦୟ ପରୀକ୍ଷା ଲେଖିଅଛନ୍ତି। ଆଶା କରିବି ସମସ୍ତେ ଆପଣଙ୍କ ଆନ୍ସର କି ପାଇଯାଇଥିବେ। ଆପଣ କେତେ ସ୍କୋର ପାଇଅଛନ୍ତି ଆପଣ ଜାଣି ସାରିଥିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କ ସ୍କୋର ଜାଣିନାହାନ୍ତି, ତାହେଲେ ଏଇ ଭିଡିଓକୁ ଦେଖନ୍ତୁ ଏବଂ ଆପଣଙ୍କ ସ୍କୋର ଚେକ୍ କରିନିଅନ୍ତୁ। ଏବଂ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଗୋଟିଏ ନେଇକି ଆସିଛି, ଯାହାକି ଆମର ବିଶ୍ୱସ୍ତ ସୂତ୍ରରୁ ଆସିଛି। ଆଉ ସେଇ ବିଶ୍ୱସ୍ତ ସୂତ୍ରରୁ ଯୋଉ ମେସେଜଟି ଆସିଛି, ସେଇ ମେସେଜଟି ହେଲା ଆମର କଟ ଅଫ୍ ମାର୍କ। ଏଇ ବର୍ଷ କଟ ଅଫ୍ ମାର୍କ କେତେ ଯିବ, ମାନେ ଆପଣ କେତେ ମାର୍କ ରଖିଲେ ଆପଣ ପାସ୍ ହେଇପାରିବେ। ତ ଯଦି ଆପଣ ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କାହିଁକି ନା ଏଇ ଚ୍ୟାନେଲରେ ଆପଣ ଯେତେବେଳେ ରିଜଲ୍ଟ ବାହାରିବ, ରିଜଲ୍ଟ ମଧ୍ୟ ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ମୁଁ ଜଣେଇଦେବି ଯେ କେବେ ରିଜଲ୍ଟ ବାହାରିବ ଏବଂ ଲିଙ୍କ ମଧ୍ୟ ଦେଇଦେବି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ କଟ ଅଫ୍ ମାର୍କ ଦେଖିବା। କଟ ଅଫ୍ ମାର୍କ କୋଉଥିରେ କେତେ ଯିବ? କଟ ଅଫ୍ ମାର୍କ ଆମର ଦୁଇ ପ୍ରକାର କ୍ୟାଟେଗୋରୀ ଅଛି, ଗୋଟିଏ ହେଲା ରୁରାଲ ଏବଂ ଗୋଟିଏ ହେଲା ଅର୍ବାନ। ତ ଆମେ ଆସନ୍ତୁ ଦେଖିବା ଆମେ ଅର୍ବାନରେ। ତ ଅର୍ବାନ ମାନଙ୍କର କଣ ହେବ? ଅର୍ବାନ ମାନଙ୍କର ତିନିଟି କ୍ୟାଟେଗୋରୀ ହେଇଯିବ, ଗୋଟିଏ ହେଲା ଜେନେରାଲ, ଗୋଟିଏ ଏସସି ଏବଂ ଗୋଟିଏ ଏସଟି। ତ ପୁଣି ଜେନେରାଲ ମାନଙ୍କ କଣ ହେଇଯିବ? ଗୋଟିଏ ବୟ ଏବଂ ଗୋଟେ ଗାର୍ଲସ। ଠିକ ସେହିପରି ଆମର ଏସସି ର ମଧ୍ୟ ବୟ ଏବଂ ଗାର୍ଲ ଏବଂ ଏସଟି ର ମଧ୍ୟ ବୟ ଏବଂ ଗାର୍ଲ। ତ କୋଉ କ୍ୟାଟେଗୋରୀର କେତେ ଆମର କଟ ଅଫ୍ ମାର୍କ ଯିବ? ତ ଆପଣ ଜାଣି ରଖନ୍ତୁ, ବିଶ୍ୱସ୍ତ ସୂତ୍ରରୁ ଆସିଅଛି ଯେ ଆମର ଜେନେରାଲ ର ଯିବ, ବଏଜ ର ହେବ 96% ଏବଂ ଗାର୍ଲସ ର ହେବ 94%। ଏସସି ର କଣ ହେବ? ଏସସି ର ହେବ 94% ବଏଜ ଏବଂ 92% ଗାର୍ଲସ ଏବଂ ଏସସି ର ହେବ 92% ବଏଜ ଏବଂ 90% ଗାର୍ଲସ। ଏବେ ଆସନ୍ତୁ ଦେଖିବା ଆମର ରୁରାଲ ର। ଠିକ ସେହିପରି ରୁରାଲ ମଧ୍ୟ ତିନିଟି କ୍ୟାଟେଗୋରୀ ଭାଗ ହେବ, ଆମର ଜେନେରାଲ, ଏସସି ଏବଂ ଏସଟି। ତ ଜେନେରାଲ ମଧ୍ୟ ଦୁଇ ଭାଗରେ ଭାଗ ହେବ, ବଏଜ ଏବଂ ଗାର୍ଲସ। ତ ବଏଜ ର କେତେ ହେବ? ବଏଜ ର ଆମର ହେବ 92 ଏବଂ ଗାର୍ଲସ ର କେତେ ହେବ? ଗାର୍ଲସ ର ହେବ 90। ଆଚ୍ଛା, ତାହେଲେ ଆମର ଏସସି ର କଣ ହେବ? ଏସସି ର ମଧ୍ୟ ବଏଜ ଏବଂ ଗାର୍ଲସ। ତ ଏସସି ର କେତେ ହେବ? ଏସସି ର ବଏଜ ର ହେବ 90 ଏବଂ ଗାର୍ଲସ ମାନଙ୍କର ହେବ 88। ଏବଂ ଏସଟି ର କେତେ ହେବ? ଏସଟି ର ହେବ ବଏଜ ମାନଙ୍କର ହେବ 88 ଏବଂ ଗାର୍ଲସ ମାନଙ୍କର ହେବ 86। ତ ପିଲାମାନେ, ମୁଁ ଆଶା କରିବି ସମସ୍ତେ ଆପଣ 90% ନିଶ୍ଚୟ ମାର୍କ ରଖିଥିବେ ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଅଛି କି ଆପଣଙ୍କ ରେଜଲ୍ଟ ବହୁତ ସୁନ୍ଦର ଆସୁ ଏବଂ ଆପଣମାନେ ସମସ୍ତେ ନବୋଦୟ ପରୀକ୍ଷାରେ ପାସ୍ ହେଇଯାଆନ୍ତୁ ଏବଂ ନବୋଦୟରେ ଆପଣ ନାଁ ଲେଖି ଆପଣଙ୍କ ଜୀବନକୁ ବହୁତ ସୁନ୍ଦର କରି ଗଢି ଉଠନ୍ତୁ। ଆପଣଙ୍କ ଜୀବନ ସାର୍ଥକମୟ ହଉ, ଆପଣ ବହୁତ ବଡ ଲୋକଟିଏ ହୁଅନ୍ତୁ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଅଛି, ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣଙ୍କ ରେଜଲ୍ଟ ମଧ୍ୟ ପାଇଯିବେ ଏବଂ ଏଇ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ କଟ ଅଫ୍ ମାର୍କ ବିଷୟରେ ଜାଣିଯିବେ। ଧନ୍ୟବାଦ। Thank you so much.